ଫାଇନାଲି ବଡ଼ ବଡ଼ ୟୁଟ୍ୟୁବର ଆସି ଏଠି ପହଞ୍ଚିଛନ୍ତି ଆମ ପାରିଆଙ୍ଗ ଗାଁରେ। ଦେଖନ୍ତୁ, ଭାଇମାନେ ଆସି ଏତେ ରାତିରେ ଆସି ପହଞ୍ଚି। ହାଇ, ହ୍ୟାଲୋ, ନମସ୍କାର, ମୁଁ ତୁମ ସୁବ୍ରତ। ପୁଣି ଥରେ ମୁଁ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆମ ପାରିଆଙ୍ଗ ଆଉ ବଡ଼ଙ୍ଗ ଦୁଇ ଗାଁ ଭିତରେ ଗୁଣିଗାରେଡ଼ି ଚାଲିଛି ଆଉ ଲୋକମାନେ ଦେଖି ବହୁତ ଭୟଭୀତ ହୋଇଯାଇଛନ୍ତି। ଆଉ ମୁଁ ଚାହିଁଲି କି ଆମ ଗାଁ ପାଖରେ ଯେହେତୁ ମୁଁ ଗୋଟେ ନୂଆ ବ୍ଲଗ୍ ତୁମମାନଙ୍କୁ ଦେଖେଇବି। ଆଉ ମୁଁ ସେଇ ସାଙ୍ଗମାନେ ମୋତେ ଡାକିଛନ୍ତି, ଆଜି ତୁମମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇଦେବି ଏ ଗାଁରେ କ'ଣ ହେଉଛି ଆଉ ଏ ଗାଁରେ କ'ଣ ଘଟିବାକୁ ଯାଉଛି। ଭାଇମାନେ ଏବେଠୁ ଛାନିଆ ହେଇଗଲାଣି। ଭାଇ, ଡରୁଛ କାହିଁ? ଦେଖ ଭାଇ, ପୁରା ସୁନସାନିଆ ଜାଗା। ଏ ଲୋକେସନ୍ ବି ମୁଁ ତୁମମାନଙ୍କୁ ସେୟାର କରିଦେବି, ଯଦି ବି ଚାହିଁବ ଦେଖିବା ପାଇଁ ଆସିକି ଦିନରେ ଦେଖିପାରିବ। ଦେଖନ୍ତୁ, ଆମ ଭାଇମାନେ ସବୁ ଆସିଛନ୍ତି ମୋ ସାଙ୍ଗେ ସାହସ କରି ତାଙ୍କ ଗାଁ ମଶାଣିକି ଦେଖେଇବା ପାଇଁ। ଆଉ ଦେଖ ଇଏ ଭାଇ, ଡରନି, ରୁହ ରୁହ ରୁହ। ଆମେ ଭାଇ କାହାର କ୍ଷତି ପହଞ୍ଚିବା ପାଇଁ ଆସିନୁ, କିଛି ଡରିବାର ନାହିଁ। ଚାଲ ଚାଲ ଚାଲ, ଡରନି ଭାଇ, ଡରନି କିଛି, ଆରାମସେ ଚାଲ। ମୁଁ ଯେଉଁ ବରଗଛ କଥା କହୁଥିଲି, ଦେଖ ସେ ବରଗଛ ବହୁତ ସୁନସାନିଆ, ପୁରା ଜଙ୍ଗଲ ମଝିରେ। ଦେଖ ପୁରା ବରଗଛ, ଦେଖ ପୁରା କାଦୁଅ ମଝିରେ। ସାନୁ ଭାଇ ପୁରା ଗଳି ପଡ଼ିବ, ରୁହ ରୁହ ସାନୁ ଭାଇ, ସାନୁ ଭାଇ ଗଳି ପଡ଼ିବ। ଦେଖ କାଦୁଅ ଦେଖିକି ଚାଲ। ଦେଖ, ଏଇଟା ଭଙ୍ଗ ଅଙ୍ଗନବାଡ଼ି, ତାଙ୍କ ପାରିଆଙ୍ଗ ଗାଁ। ଏଇଟା ଭଙ୍ଗ ଅଙ୍ଗନବାଡ଼ି, ଏଇଟା ପୁରା ବହୁତ ଭାଙ୍ଗି ଭୁଙ୍ଗି ଗଲାଣି। ଦେଖ ଚାରିପାଖେ ପୁରା ସୁନସାନ, ପୁରା ଜଙ୍ଗଲ। ଦେଖ ପୁରା ଜଙ୍ଗଲ ଚାରି ପାଖରେ। ଦେଖ ପୁରା ଚାରି ପାଖେ ଗଛ ଫଛ ସବୁ ଚଢ଼ିଗଲାଣି। ଦେଖ ଏଠି ଘର ପୁରା ଭାଙ୍ଗି ଗଳି ପଡ଼ିଲାଣି। ସତ କଥା କହିବାକୁ ଗଲେ କି ଲୋକମାନେ କହୁଛନ୍ତି ଏଠି ସ୍ପିରିଟ୍ ଅଛି, କିନ୍ତୁ ଆମେ ଏଇଠି ଆସି ପହଞ୍ଚିଲୁ, ଦେଖିଲୁ ସେମିତି କିଛି ନାହିଁ। କାହିଁକିନା ଯେଉଁ କୁହନ୍ତି ଗୁଣି ଆଉ ଗାରେଡ଼ି, ସେସବୁ ଉପରେ ମୁଁ ବିଶ୍ୱାସ କରେନି। ଆଉ ଆଜି ତମମାନଙ୍କୁ ଦେଖେଇବି ସେଇ କଥା, ଲୋକମାନଙ୍କୁ ବି ପଚାରିବି। ଆଉ ଭୂତ କଥା କହୁଥିଲ, ମୁଁ ଭୂତ ବି ତମମାନଙ୍କୁ ସେଠି ଦେଖେଇଲି। ଏଠି ମୋତେ କିଛି ବି ଫିଲ୍ମ ସେଭଳିଆ କିଛି ବି ମୋତେ ଲାଗିଲାନି। ଦେଖ ବହୁତ ସୁନସାନିଆ ଜାଗାରେ ବି ଅଛି। ମଜା କ'ଣ ପାଇଁ ଏଠି ଜଗିଛ ଏତେ ରାତିରେ?
ଆମ ଚାଲିଛି ପରା, ଗୁଣି କାମ କରୁଛନ୍ତି।
ତମକୁ ଏଠି ଭୟ ଲାଗୁଛି?
ହଁ, ଆଉ ଭୟ ଲାଗିବନି ବାବା?
ସେ ଆସିକି ଟାଇମ୍ ଏଇଟା କେତେଟା ହେଲାଣି ଭାଇ? ଟିକେ ଟାଇମ୍ ଦେଖେଇବ।
ଟାଇମ୍
1:33। ଭାଇ ଜଣକ ପୁରା ସାହସରେ ଠିଆ ହେଇଛନ୍ତି। ମଉସା ଜଣକ ଠିଆ ହେଇଛନ୍ତି। ମଉସା କୁହ, ଏଠି ମାନେ କ'ଣ ପାଇଁ ମାନେ ଏଠି ଠିଆ ହେଇଛ, ମାନେ କ'ଣ ପାଇଁ?
ସେଇ ସାହସ ବାପା ସେ ଆଣିକିରି ଘରି ପୋତୁଛି, ଘରି ଦେହରେ ହାଡ଼।
ବଢ଼ିଆ ଛୁଆ ଯାହା ଘରେ ଥବ ହେଲା, ତା ବାପା ମା ତାକୁ ଜଗିକି ବସିବେ। ତା ମୁଣ୍ଡରେ ଚିନ୍ତା ଥବ ହେଲା, ଆଉ କିଛି କହିବିନି, ବୁଝିପାରୁଥିବ।
ଭାଇମାନେ ସତତା ସେ କହିବାକୁ ଚାହୁଁଛନ୍ତି କି ମାନେ ତାଙ୍କ ମା ଭଉଣୀ ଆଉ ଭଉଣୀମାନେ ଆଉ ଛୋଟ ଛୋଟ ଭାଇ ଅଛନ୍ତି ବୋଲି ସେ ସେଥିପାଇଁ ଜଗିଛନ୍ତି। କାହିଁକି ନା ତାଙ୍କର ଉପରେ ଆଞ୍ଚ ଆସିଯିବ, ସେ ସେଥିପାଇଁ ଜଗି ରହିଛନ୍ତି। କାହିଁକିନା ଗୁଣି ଗାରେଡ଼ି ଯେଉଁ ଛୋଟ ଜିନିଷ ନୁହଁ, ଯିଏକି ମୁଣ୍ଡ ନେଲେ ସେମାନେ ସାଧନା ତାଙ୍କର କମ୍ପ୍ଲିଟ୍ ହୁଏ। ସେଥିପାଇଁ ମୁଁ ମଉସାଙ୍କୁ କହିବି, ମଉସା ତୁମେ ରାତି କେତେ ଯାଏଁ ରହିବେ?
ଆମେ ରହିଛୁ 4ଟା 4:30 ପର୍ଯ୍ୟନ୍ତ।
ସୁବ୍ରତ ବ୍ଲକ ଆଉ 04।
ସୁବ୍ରତ ବ୍ଲକ 04।
ମୁଁ ଛୋଟ ୟୁଟ୍ୟୁବର, ମୁଁ ଏତେ ବଡ଼ ୟୁଟ୍ୟୁବର ହେଇନି। ରାଜକୁମାର ଭାଇଙ୍କ ସାଙ୍ଗରେ ଏବେ ବନେଇଛି ଜଷ୍ଟ।
ରାଜକୁମାର ଭାଇକି ଦେଖିଛୁ ଆମେ, ମୁଁ ତ ସେତିକି ବି ଦେଖିନି। ଆଉ ମୁଁ ତ ପୁରା ଗରିବ, ମୋର ଦୀପ ମାନେ ମୁଁ ଯେକୌଣସି ଭିଡ଼ିଓ ପକେଇବି 50ଟା ଲୋକ ଦେଖିବେ, ମାନେ ମୁଁ ପୁରା ସେଦିନ ମୋର ପୁରା ମାନେ ଚିକେନ ଭୋଜି। 50ଟା ଲୋକ ମୋର ଦେଖିଦେଲେ।
ଯେହେତୁ ତମେ ତ ଷ୍ଟ୍ରଗଲ୍ କରି ଏତେ ରାତିରେ ଆସି ତମେ ଭିଡ଼ିଓ ବନଉଛ, ସେଇଟା ଗର୍ବର କଥା। ତ ଭାଇ, କେତେ ସୁନସାନ ଜାଗା, ଯେଉଁ ଜାଗାରେ ଠେକି ଆଉ ପଣା ଦିଆଯାଉଛି ଆଉ ଝୁଣା। ଏଇ ଜାଗାରେ କୋଠି ଅଙ୍କା ହେଇଥିଲା ଆଉ ଏଇ ଜାଗାରେ ଗୁଣିଆ ରେଡ଼ି ବୋଲି କହୁଥିଲେ ଯେ ଏଇଠି ସବୁ ହେଉଥିଲେ। ଏସବୁ ଜିନିଷ ତ ନାହିଁ। ଦେଖନ୍ତୁ ଏଇ ଜାଗାରେ ଫାଇନାଲି ଆମେ ସେଠି ପହଞ୍ଚିଗଲୁ। ଆଉ ସତ କଥା, ଲୋକମାନେ କହନ୍ତି କି ଆମେ ଭୂତ ଆଉ ପ୍ରେତ ଏସବୁ ଦେଖିଛୁ, କିନ୍ତୁ ଆମେ ସେ ଜାଗାକୁ ଗଲୁ, ଆମେ ସତ କଥା ଆମେ କିଛି ଦେଖିଲୁନୁ। ଆଉ ଗୋଟେ କଥା ହେଲା, ଆମ ସାଙ୍ଗେ ଯେଉଁ ସାନ ଭାଇ ଗୁରା ଥିଲେ, ଯେହେତୁ ଛୋଟ ଭାଇ ଗୁରା ସେମାନେ ହିଁ ଡରିଯିବେ, ତାଙ୍କୁ ଆମେ ସାହସ ଦେଲୁ, ସେମାନେ କିଛି ବି ଦେଖିପାଇଲେନି।